ମାତିଛନ୍ତି ଜମି ମାଫିଆ। ସାଧାରଣରେ ଗରିବ ଲୋକଙ୍କୁ ଜମିକୁ ଜାଲିଆତି କରି ବିକ୍ରି କରୁଛନ୍ତି ଏମାନେ। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାର। ଅଭିଯୋଗ ଅନୁଯାୟୀ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ଡାକବାହାଲି ଗ୍ରାମର ନରୋତ୍ତମ ଗୌଡ଼ଙ୍କ ଜମିକୁ ଜାଲିଆତି କରି ବିକ୍ରି କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ନରୋତ୍ତମ। ସୂଚନା ମୁତାବକ ନରୋତ୍ତମ ଗୌଡ଼ଙ୍କ ନାଁରେ 4 ଏକର 33 ଡିସମିଲ ଚାଷ ଜମି ରହିଥିବା ବେଳେ ଦିନ ତଳେ ସେହି ଗାଁରେ ଜମି ମାଫିଆ ଜମି କିଣା ବିକା କରୁଥିବାରୁ ସେ ନିଜ ଜମିକୁ ଯାଞ୍ଚ କରାଇଥିଲେ। ପରେ ଜାଣିବାକୁ ପାଇଥିଲେ ଯେ ତାଙ୍କର 4 ଏକର 40 ଡିସମିଲରୁ 1 ଏକର 30 ଡିସମିଲ ପ୍ରଦୀପ ଜୈନ ଓ କ୍ଷେତ୍ରମୋହନଙ୍କ ନାଁରେ ରହିଛି। ପରେ ତାଙ୍କ ଜମି ଜାଲିଆତି କରି ବିକ୍ରି କରାଯାଇଥିବା ନେଇ ନରୋତ୍ତମ ତୁରନ୍ତ ଜମି କ୍ରେତାଙ୍କ ନିକଟକୁ ଯାଇ ଆଲୋଚନା କରିଥିବାରୁ ସେ ଦଲାଲଙ୍କଠାରୁ ଜମି କିଣିଥିବା ସୂଚନା ଦେଇଛନ୍ତି। ତେବେ ଏନେଇ ନରୋତ୍ତମ ତୁରନ୍ତ ପୋଲିସର ଦ୍ୱାରସ୍ଥ ହୋଇ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଆରମ୍ଭ କରିଛି ତଦନ୍ତ। ପୋଲିସର ତଦନ୍ତ ମୁତାବକ ଭବାନୀପାଟଣା ସହରର 5 ଜଣ ଜମି ମାଫିଆ ନରେଶ ପ୍ରଧାନୀ, ଆଶୁତୋଷ ପାଣିଗ୍ରାହୀ, କୁନା ପାତ୍ର, ଅନ୍ତର୍ଜାମୀ ପଣ୍ଡା ଓ ମକରନ୍ଦ ଗୌଡ଼ଙ୍କ ମିଶି ନରୋତ୍ତମଙ୍କ ଜମିକୁ ବେଶ ଚତୁରତାର ସହ ଜାଲିଆତି କରିଥିଲେ। ତେବେ ଏମାନେ ନରୋତ୍ତମଙ୍କ ନାଁରେ ଅନ୍ୟ ଜଣେ ଲୋକଙ୍କୁ ରେଜିଷ୍ଟ୍ରେସନ କାର୍ଯ୍ୟାଳୟକୁ ନେଇ ସେଠାରେ ବିକ୍ରୟ କବଲା ପ୍ରସ୍ତୁତି କରି 4 ଜଣ ଲୋକଙ୍କୁ ବିକ୍ରି କରିଛନ୍ତି ଜମି ମାଫିଆ। ପୋଲିସ ସହିତ ଏହି 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସେମାନଙ୍କ ଠାରୁ 3 ଲକ୍ଷ ଟଙ୍କା ଜବତ କରିଥିବା ନେଇ ପୋଲିସ ସୂଚନା ଦେଇଛି। ତେବେ ଏହି ଜାଲିଆତିରେ ବିଭାଗୀୟ ସରକାରୀ ଅଧିକାରୀ ସମ୍ପୃକ୍ତି ରହିଥିବା ନେଇ ଅଭିଯୋଗ ହୋଇଛି। ପୋଲିସ ଜିଲ୍ଲା ସବ୍ ରେଜିଷ୍ଟ୍ରାର ଅଫିସରଙ୍କୁ ମଧ୍ୟ ଜେରା କରିବା ସହ ନୋଟିସ ଜାରି କରିଛି। ଏନେଇ ଏସ୍ପିଙ୍କ କାର୍ଯ୍ୟାଳୟ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ବିଜୟ କୁମାର ନନ୍ଦା ସୂଚନା ଦେଇଛନ୍ତି।
ଆଜ୍ଞା, ଆପଣଙ୍କ ନାଁ?
ମୋ ନାଁ ଚତୁର୍ଗୌଡ଼।
କାଁ ହେଲା, ଥାନା କେ ଆଇଛ, କାଁ ହେଇছে?
ଥାନା କେ ବାଲେ ଆମର ଜମି ତ ଯେନ୍ ଦେଖିଲୁ ପଟା ନା ଆମେ ନା ଜମି ବୋଲବାକେ ଆମେ ଏଇଟା ଥାନା କେ କରି ରିପୋର୍ଟ ଦେଇଛୁ। ଆଉ
କେତେ ଏକର ଜମି ଥିଲା ତମରଟା ଆଉ କାଣା ହେଇଛି?
ଆମର 4 ଏକର 40 ଡିସମିଲ ଥିଲା। ସେ ଭିତରୁ ଆମେ 3 ଏକର 8 ଡିସମିଲ ଆମର ପଟାନେ ଅଛି, ଆରୁ 1 ଏକର 33 ଡିସମିଲ ନେଇ ନା, ଅଲଗା ଅଲଗା ନାଁନେ ଭାଗି ଯାଇଛି।
କେବେ ଜାଣିବାକୁ ପାଇଲ?
ଏଇଟା
ଗଲା ମଙ୍ଗଳବାର ଦିନ।
ଗଲା ମଙ୍ଗଳବାର ଜଣା ପାଇଲୁ।
କେନ୍ତା ଜାଣିଲ?
ଏଇଟା ଦେଖୁ ଦେଖୁ ତ
ମୋବାଇଲରେ ଦେଖୁ ଦେଖୁ
କପାଟ ଯାଇଥିଲୁ। କପାଟ ସେ ଆମ ଚୂଡ଼ା ବର୍ଷନ ସେ ଭାଇ ମୁଇଁ ଥିଲୁ, ସେ ଭାଇ ତାର ମୋବାଇଲ ମାରିଲା।
ତମର ଯେନ୍ ଚୋରି ହେଲା ଜମିରେ, କାରଣ ଆଗରୁ ଚାଷ କରୁଥିଲ କି ତମେ?
ହଁ ସାର୍, ଚାଲିଛି ସବୁବେଳେ।
କିଏ ଏଇଟା ତମର ଜମି କେନ୍ତା କରିଛେ?
କିଏ କିଏ ଆମେ ନାଇଁ ଜାଣିପାର ଆମେ।
ଯେ କେନ୍ତା କିନା ବିକଲା ବୋଲଛୁ? ଏଇଟା ତମର ବାପାର ନାଁରେ ବିକି ଦେଇଛେ କି କେନ୍ତା?
ନାଇଁ, ବାବା ନା ନାଇଁ, ଅଲଗା ଅଲଗା ଫଟୋ ଲାଗିଛି ବାପାର ଯେନ୍ ସେ ମାନେ ତାଙ୍କର ପଟାନେ। ଆମେ ଯେ ଯେନ୍ ଡିଟ୍ ଫିଟ୍ କାଢ଼ଲୁ, ଚେକ୍ ଫେକ୍ ସବୁ କଲୁ। ତାପରେ ସେ ମାଲିକ ଲୋକ ଗଲୁ ଆଉ ଭବାନୀପାଟଣା କାଣା ସେ ମାଲିକ ନା ପ୍ରଦୀପ ଜୈନ, ତା ପାଖେ ଗଲୁ ଆଜ୍ଞା। ଆରୁ ସେ ଆମେ ସେ ପଟା କାଢ଼ଲାଟା ତାଙ୍କରଟା ଦେଖେଇଦେଲୁ ଯେ ଏଇଟା କାର୍ଡ଼ଟା ଆଜ୍ଞା ବେଲୁ ଯେ ଏଇଟା ମୋରଟା ତ ହୋ, ମୁଇଁ କିଣିଛେ ବଏଲା ସେ ଲୋକ, ଏମିତି କହିଲେ ସେ ଲୋକ। ତାପରେ ଆଜ୍ଞା କାର୍ନୁ କିଣିଲ ବାଲା ନାଇଁ, ଆଉ ଦଲାରିରୁ କିଣିଲୁ ବୋଲି କହିଲେ। ଦଲାରି କିଣିଲ? ହଏ ଆଜ୍ଞା, ଏଇଟା ଆମର ଜମି, ଏଇଟା ତ ଆମ ବାପା, ଆରୁ କେନ୍ତା କରି ତମେ ଘିନିଲ? ନାଇଁ, ତମ ବାପାକେ ନାଇଁ ଜାନେ, ମୁଇଁ ସେ ଦଲାରି ଜାଣସି, ଆରୁ ସେ କେନ୍ତା କେନ୍ତା କରିছে ସେ କଥା ମୁଇଁ ଜାନେ ବୋଲେ ସେ ତାଙ୍କର ସେ ଯେତ୍କି ତାଙ୍କର ଯେନ୍ ପାଇଥିଲେ କାଗଜ ପତ୍ର ସବୁ କାଢ଼ିକି ଦେଖେଇଦେଲେ ତାଙ୍କେ, ଆର୍ ଫଟୋ ଫୁଟା ଖିଚିକି ସେ କାଗଜ ଧରିକି ଭାଗି ଗଲୁ ଆମେ।
ତ ତମର ବାପାର ଜାଗାରେ ଅଲଗା ଲୋକ ଠିଆ କରିଛନ୍?
ହଏ, ବାପା ଜାଗାରେ ଅଲଗା ଲୋକ ଠିଆ
ଅନ୍ୟ ଲୋକ ଠିଆ କରେ।
ତ ଇନେ ତହସିଲଦାର ବି ସାମିଲ ଅଛନ୍?
ହେବେ ଆଜ୍ଞା, ଆମେ କଥା ନାଇଁ ଜାଣବାର ଆମେ।
ଥିଲେ ଏଇଟା
ସେମାନେ ଥିଲେ ହେବା କି କେନ୍ତା ଯେ କଥା ଆମେ ନାଇଁ ଜାଣବାର।
କେନ୍ ମାନେ?
ତହସିଲଦାର ମାନେ।
ଥିବେ ନା?
ହେବେ ନା, ଥିଲେ କେନ୍ତା ହେବା ଏଇଟା ଗୋଟେ?
ଏ ବାବଦରେ ତାପରେ ଆପଣ କାଣା ଭାବୁଛନ୍ ଏବେ ଆଗକେ କରିବେ ବୋଲି?
ତା ବାବଦ କାଣା ଭାବୁଛୁ, ଆମର ଜମି ଆମର ହାତକେ ଆଇଲା, ପଟାନେ ଭୁରି ଗଲା, ଭୁରି ହେଇଗଲା, ଯେତିକି ଥିଲା ହେତିକି ଆମେ ଛାଡ଼ିଦେବୁ, ସରିଲା।
ଆଜ୍ଞା। ଷ୍ଟାର୍ଟ କଲେ।
ଆଜ୍ଞା। ସାର୍, ଗୋଟେ ଯୋଉ ଜମି କେଳେଙ୍କାରୀ ନେଇକି ଯୋଉ ଗୋଟେ ଅଭିଯୋଗ ହେଇଥିଲା ସଦର ଥାନାରେ, ଘଟଣା କ'ଣ ରହିଛି ସାର୍ ଏବଂ ତଦନ୍ତରୁ କ'ଣ ଜାଣିବା ପାଇଁ?
ଗତକାଲି ଆମ ଭବାନୀପାଟଣା ସଦର ଥାନାରେ ଡକାବାହାଲି ଗାଁର ନରୋତ୍ତମ ଗୌଡ଼ ବୋଲି ଜଣେ ବ୍ୟକ୍ତି ତାଙ୍କର ଜମିକୁ ଜାଲିଆତି କରି ଅନ୍ୟ ଜଣେ ବ୍ୟକ୍ତିକୁ ନରୋତ୍ତମ ଗୌଡ଼ କରି ଠିଆ କରି ବିକ୍ରି କରିଦେଇଥିବା ସଂକ୍ରାନ୍ତରେ ଅଭିଯୋଗ କରିଥିଲେ। ସେହି ସଂକ୍ରାନ୍ତରେ ଆମର ଗୋଟେ କେସ୍ ହେଇଥିଲା, ସଦର ଥାନାରେ କେସ୍ ରୁଜୁ ହୋଇଥିଲା। ସେ କେସ୍ ନମ୍ବର 266/22, ବିଭିନ୍ନ ଦଫାରେ କେସ୍ ହେଇଥିଲା। ସେଇ କେସ୍ରେ ଆମେ 5 ଜଣଙ୍କୁ ଗିରଫ କରିଛୁ। 5 ଜଣଙ୍କୁ ଗିରଫ କରିଛୁ। ସେ 5 ଜଣ ଭିତରେ 2 ଜଣ ମୁଖ୍ୟ ଦଲାଲ ଅଛନ୍ତି, 2 ଜଣ ଯେଉଁମାନେ ସାକ୍ଷୀ ହେଇକି ଛିଡ଼ା ହେଇଥିଲେ ସେମାନେ ଅଛନ୍ତି, ଆଉ ଜଣେ ମଧ୍ୟସ୍ଥି ଅଛନ୍ତି। ଆଉ ସେଇ କେସ୍ରେ ଆମେ 3 ଲକ୍ଷ ଟଙ୍କା ଜବତ ହେଇଛି, ଆଉ କିଛି ଆପତ୍ତିଜନକ କାଗଜପତ୍ର ସବୁ ଜବତ ହେଇଛି।
ତ ସାର୍, ଯୋଉ ଦଲାଲ ବୋଲିକି କୁହାଯାଉଛି ସାର୍, କୋଉ କୋଉ ମାନେ ତାଙ୍କ ନାଁ ଟିକେ, ମାନେ ଯେହେତୁ
2 ଜଣ ଯେଉଁମାନେ ଟୋଟାଲ ସମୁଦାୟ ଯେଉଁ 5 ଜଣ ଆରେଷ୍ଟ ହେଇଛନ୍ତି, ସେଥିରୁ ଅନ୍ତର୍ଯାମୀ ପଣ୍ଡା ଏବଂ କୁନା ପାତ୍ର ସେମାନେ ସାକ୍ଷୀ ଥିଲେ। ମକରନ୍ଦ ଗୌଡ଼ ସେ ମଧ୍ୟସ୍ଥି ଥିଲେ। ନରେଶ ପ୍ରଧାନୀ ଏବଂ ଆଶୁତୋଷ ପାଣିଗ୍ରାହୀ ସେମାନେ ଦଲାଲ କରିଥିଲେ।
ତ ସାର୍, ଯଦି ଦେଖିବା ଏ ଗୋଟେ ଘଟଣା ନା ଆଉ ଏମାନେ ଅନ୍ୟ କେଉଁ ଘଟଣାରେ ସମ୍ପୃକ୍ତି ଅଛନ୍ତି ବା?
ସେଗୁଡ଼ାକ ଆମର ତଦନ୍ତାଧୀନ ଅଛି।
ତ ସାର୍, ଆଉ ଗୋଟେ ଜିନିଷ ଯଦି କହିବା ସାର୍, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଯାଉଛି, ସେଥିରେ କେଉଁ କେଉଁ ଅଧିକାରୀମାନଙ୍କର ସମ୍ପୃକ୍ତି ରହୁଛି ସାର୍?
ସେ ସବ୍ ରେଜିଷ୍ଟ୍ରି ଅଫିସର ରହୁଛି ଏବଂ ପାର୍ଟି କ୍ରେତା ବିକ୍ରେତା ସାକ୍ଷୀ ରହୁଛନ୍ତି।
ତ ସାର୍, ଯେଉଁ ବିକ୍ରୟ କବଲା ପ୍ରସ୍ତୁତ କରାଗଲା, ବିଶେଷ କରି ଏଇ ଯେଉଁ ଘଟଣାରେ ଦେଖିବା, ବିକ୍ରୟ କବଲା ଯେତେବେଳେ ପ୍ରସ୍ତୁତ କରାଗଲା, ଅନ୍ୟ ଜଣେ ଲୋକଙ୍କୁ ଆଣିକି ଏଠି ଜାଗାରେ ରଖାଗଲା, ତ ଗୋଟେ ସରକାରୀ ଅଧିକାରୀମାନଙ୍କର ମଧ୍ୟ ଏଠିରେ ସାମିଲ ଭାଗିଦାରୀ ରହୁଛି କି?
ଆମର କେସ୍ ତଦନ୍ତାଧୀନ ଅଛି। ଏଥିରେ ଆଉ ଯଦି ଭବିଷ୍ୟତରେ ଆଉ କାହାର ସମ୍ପୃକ୍ତି ଆସିଲେ ତାଙ୍କ ବିରୁଦ୍ଧରେ ବି ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ତ ଯଦି ସରକାରୀ ଅଧିକାରୀ ହୁଅନ୍ତି?
ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯାହା ବିରୁଦ୍ଧରେ ପ୍ରମାଣ ଆସିବ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଧନ୍ୟବାଦ।
କଳାହାଣ୍ଡି ଭବାନୀପାଟଣାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।